ଆଜି କୁମାର ପୂର୍ଣ୍ଣିମା ଏବଂ ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଆଜି ମହାଲକ୍ଷ୍ମୀଙ୍କ ସହିତ ଜୁଆ ଖେଳରେ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବେ। ସେପଟେ ଆସନ୍ତାକାଲିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଥିବାରୁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡ୍ କରାଯାଇଛି। ସେଭଳି ମହାପ୍ରସାଦ ପାଇଁ ଉତ୍ତର ଏବଂ ଦକ୍ଷିଣ ଦ୍ୱାରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ଆଜି କୁମାର ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ବିଶେଷ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁଯାୟୀ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟ ସେଜ ଘରେ ବିଜେ କରାଯିବ। ଏହାପରେ ଆଜ୍ଞାମାଳ ପାଇ ଶ୍ରୀ ସୁଦର୍ଶନ ବିଜେ ହୋଇ ପନ୍ତି ଭୋଗ ଓ ବନ୍ଦାପନା ନୀତି ସାରିବା ପରେ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ବଡ଼ସିଂହାର ଭୋଗ ସରିଲେ ରତ୍ନ ସିଂହାସନ ତଳେ ଓ ଉପରେ ଶକଟା, ପଶା ଓ କଉଡ଼ି ଖେଳ ହେବ। ଶ୍ରୀମନ୍ଦିର ପରମ୍ପରାରେ ଏହା ଦ୍ୱିତୀ କ୍ରୀଡ଼ା ଉତ୍ସବ ନାମରେ ଅଭିହିତ। ସର୍ତ୍ତ ଅନୁଯାୟୀ ଏ ଦ୍ୱିତୀ କ୍ରୀଡ଼ାରେ ମା ମହାଲକ୍ଷ୍ମୀଙ୍କଠାରୁ ଜଗନ୍ନାଥ ମହାପ୍ରଭୁ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀ ମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବେ। ଅଷ୍ଟମୀ ଦିନ ଅବକାଶ ପୂଜା ସମୟରେ ପୁନଃ ମାଧବ ସିଂହାସନରେ ବିଜେ କରିବେ।
ସୁଦର୍ଶନ ମହାପ୍ରଭୁ ସାତ ସାହି ବିଜେ କରିବେ, ସାତ ସାହି ପରିକ୍ରମା କରି ଆସିବେ, ପନ୍ତି ଖାଇବେ, ଆସିବେ। ଶ୍ରୀମନ୍ଦିରରୁ ଶ୍ରୀ ରତ୍ନ ସିଂହାସନ ତ୍ୟାଗ କରି ସେ ବିଭିନ୍ନ ସାହିରେ ବୁଲି ଆଜି ପନ୍ତି ଖାଇ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଆସିବେ। ଏଇଟା ବିଶେଷ ଦିନ ହେଲା ଏଇଟା।
ଆଜି ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ରତା ରହିଛି କ'ଣ? ଆଜି ଚକ୍ରରାଜ ସୁଦର୍ଶନ ରତ୍ନ ସିଂହାସନରୁ ଓହ୍ଲେଇକିରି ଆଜି ତିନି ଆଶ୍ରମକୁ ଗମନ କରିବେ। ପଣ୍ଡୁ ଆଶ୍ରମ, ଭୃଗୁ ଆଶ୍ରମ, ଅଙ୍ଗିରା ଆଶ୍ରମ, ଏଇଭଳି ଭାବରେ ତିନୋଟି ଆଶ୍ରମ, ଯେଉଁଟାକି ଭୃଗୁ ଆଶ୍ରମ ବାଲିସାହିରେ ଅଛି, ଉଗ୍ରସେନ ଆଶ୍ରମ ବୋଲି କୁହାଯାଏ। ହିସାବ ରକ୍ଷା କରିବା ପାଇଁ ମହାପ୍ରଭୁଙ୍କ ପ୍ରତିନିଧି ହିସାବରେ ବର୍ଷକର ଆୟ ବ୍ୟୟ ହିସାବ କରିବା ପାଇଁ ସୁଦର୍ଶନ ମହାରାଜ ଯାଇଥାନ୍ତି।
କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଦର୍ଶନ ପାଇଁ କଟକଣା ଥିବାରୁ ଭକ୍ତ ତଥା ହବିଷ୍ୟାଳୀମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛି। ବିଶେଷ କରି ପତିତପାବନଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଭିଡ଼ ହେଉଥିବାରୁ ସେଠାରେ ଏକ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି। ଭକ୍ତମାନେ ସେହି ରାସ୍ତାରେ ଯାଇ ସିଧା କାକୁଡ଼ିଖାଇ ଛକରେ ପହଞ୍ଚି ଶ୍ରୀମନ୍ଦିର ଚାରିପାଖ ପ୍ରଦକ୍ଷିଣ କରିପାରିବେ। ସେହିପରି କାର୍ତ୍ତିକ ମାସରେ ଭକ୍ତମାନେ ଯେଭଳି ସୁରୁଖୁରୁରେ ମହାପ୍ରସାଦ ପାଇବେ, ସେ ନେଇ ଉତ୍ତର ଓ ଦକ୍ଷିଣ ଦ୍ୱାର ନିକଟରେ ଏକ ସେଡ୍ କରାଯାଇଛି। ସେଠାରେ ସୁଆର ମହାସୁଆର ନିଯୋଗଠାରୁ ଟୋକନ ନେଇ ଭକ୍ତ ସୁଲଭ ମୂଲ୍ୟରେ ମହାପ୍ରସାଦ ପାଇପାରିବେ।
ହବିଷ କରି ଆସିଛୁ ଯେ ମନଟା ଭଲ ଲାଗୁନି ଏଠି। ଆଉ ଜଗନ୍ନାଥଙ୍କ ଦର୍ଶନ ନାହିଁ। ତାପରେ ଭିତରେ ଗହଳ ଚହଳ ହେଇକି ଠାକୁରଙ୍କର ଦର୍ଶନଟା ଦୁଇଥର କରୁଥିଲୁ, ବାଲୁକା ପୂଜା ସବୁ କରୁଥିଲୁ। ଏ ବାହାର କରିବାକୁ ପଡ଼ିବ, ଦର୍ଶନ ନାହିଁ ବୋଲି ମନ ଖରାପ।
ସୁଆର ମାସର ନିଯୋଗ ସହିତ ନୀତି ପ୍ରଶାସକ ଗୋଟେ ଆଲୋଚନା କରିଥିଲେ। ସେଇଥିରେ ସେମାନେ ଗୋଟେ ଛୋଟିଆ ସବ୍ କମିଟି ଗଢ଼ିଛନ୍ତି ସୁଆର ମାସର ନିଯୋଗ ସହିତ। ତ ସେମାନେ ତାକୁ ହିଁ ନେଇକି କାର୍ଯ୍ୟକାରୀ କରିବେ ଆଗାମୀ ଦିନରେ। ଅବଢ଼ା ବର୍ତ୍ତମାନ ତ ଟେଣ୍ଟ ଆପଣ ଦେଖିପାରିବେ ଉତ୍ତର ଦ୍ୱାରେ ଆଉ ଦକ୍ଷିଣ ଦ୍ୱାରେ ଟେଣ୍ଟ ପଡ଼ି ଟୋକନ ଏବଂ ମହାପ୍ରସାଦ ସେଇଠି ଯୋଗାଇବାକୁ ବ୍ୟବସ୍ଥା କରାଯାଉଛି।
ଅନଲକ୍ 6ରେ ମନ୍ଦିର ଧର୍ମାନୁଷ୍ଠାନ ଖୋଲିବା ନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବେ ବୋଲି ନୂଆ ଗାଇଡ୍ଲାଇନ୍ସ ଜାରି କରିଛନ୍ତି ରାଜ୍ୟ ସରକାର। କିନ୍ତୁ ମହାପ୍ରଭୁଙ୍କ କାର୍ତ୍ତିକ ନୀତି, ଦୀପାବଳି, ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଓ ନୂଆବର୍ଷରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ କି ନାହିଁ, ସେ ନେଇ ସସ୍ପେନ୍ସ ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।